ୟୁକ୍ରେନ ଉପରେ ଘନେଇଲା ଯୁଦ୍ଧ ବାଦଲ। ନାଟୋ ରୁଷ ସେନା ମୁହାଁମୁହିଁ। ରୁଷକୁ ଧମକ ଦେଇଛି ଆମେରିକା, ୟୁକ୍ରେନ ଉପରେ ଆକ୍ରମଣ କଲେ ଜବାବ ଦେବୁ। ପୂର୍ବ ୟୁରୋପରେ କ୍ଷୁଦ୍ର ଦେଶ ୟୁକ୍ରେନ ଏବେ ରଣକ୍ଷେତ୍ର ପାଲଟିବାରେ ଲାଗିଛି। ଦେଶର ସୀମା ନିକଟରେ ରୁଷ 1 ଲକ୍ଷରୁ ଉର୍ଦ୍ଧ୍ୱ ସୈନ୍ୟ ଠୁଳ କରିବା ପରେ ନାଟୋ ମଧ୍ୟ ଅଧିକ ସଂଖ୍ୟାରେ ଯୁଦ୍ଧ ଜାହାଜ ଓ ଲଢୁଆ ବିମାନ ମୁତୟନ କରିଛି। ପୂର୍ବ ୟୁରୋପ ସୀମାରେ ଏହାକୁ ମୁତୟନ କରାଯାଇଛି। ନାଟୋ ସମର୍ଥନରେ ଡେନମାର୍କ ମଧ୍ୟ ନିଜର ସେନା ପଠାଇଛି। ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ନାଟୋ ଦେଶ ସମୂହ ଅଧିକ ସଂଖ୍ୟାରେ ସୈନ୍ୟ ପଠାଇବାକୁ ସ୍ୱାଗତ କରିଛନ୍ତି ନାଟୋ ଜେନେରାଲ ସେକ୍ରେଟାରୀ ଜେନ୍ସ ଷ୍ଟୋଲଟେନବର୍ଗ। ନାଟୋର ସୁରକ୍ଷା ଓ କଡ଼ା ଜବାବ ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ରୁଷର ସେନା ଯଦି କୌଣସି ଆକ୍ରମଣାତ୍ମକ ଢଙ୍ଗରେ ୟୁକ୍ରେନ ସୀମା ମଧ୍ୟରେ ପ୍ରବେଶ କରେ, ଆମେରିକା ତାର ଦୃଢ଼ ଜବାବ ଦେବ। ୟୁରୋପ ଏବଂ ଅନ୍ୟ ସହଯୋଗୀ ଦେଶଗୁଡ଼ିକ ମଧ୍ୟ ରୁଷ ଉପରେ ସାଂଘାତିକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବ୍ଲିଙ୍କେନ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ। ସହିତ ଖଟୁଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ୟୁକ୍ରେନ ଉପରେ ଯୁଦ୍ଧ ବାଦଲ ଯେଉଁଭଳି ଭାବରେ ଘନାଇଛି, ନାଟୋ ଏବଂ ରୁଷ ସେନା ମୁହାଁମୁହିଁ ହୋଇଛି, ଇଏ ଆଗକୁ କେଉଁ ରୂପ ନେବାକୁ ଯାଉଛି ଶ୍ରୀଯୁକ୍ତ ଖଟୁଆ?
ମତେ ଲାଗୁନି ଯେ ନାଟୋ ରଷିଆର ସହ ସାମରିକ ଭାବେ କିଛି କରିପାରିବ। ଦ୍ୱିତୀୟ, ଆମେରିକାର ଡିପ୍ଲୋମାଟିକ, ପଲିଟିକାଲ, ଇଣ୍ଟେଲିଜେନ୍ସ ଯୋଉ ଫେଲିୟର ହେଇଛି ଆଫଗାନିସ୍ତାନରେ, ଇରାକରେ ଆଣ୍ଡ ନିଜ ଦେଶରେ ଯୋଉ ରିପବ୍ଲିକାନ ଡେମୋକ୍ରାଟିକ ପାର୍ଟି ଭିତରେ ଏକାଠି କାମ କରିପାରୁନାହାନ୍ତି, ସେଇଥିପାଇଁ ଆମେରିକା ଯେ କଣ କରିପାରିବ ନାଟୋ ସହିତ ସାମରିକ ଭାବେ ରଷିଆ ବିରୁଦ୍ଧରେ, ସେ ବିଷୟରେ ସନ୍ଦେହ ଅଛି। ଦ୍ୱିତୀୟ ହେଲା, ଆପଣଙ୍କୁ ଜଣାଥିବ ଯେମିତି ଆମେରିକା ପାନାମାରେ ଯୁଦ୍ଧ କରିଥିଲା, ଆମେରିକା ଆଫଗାନିସ୍ତାନରେ ଯୁଦ୍ଧ କରିଥିଲା। ସେଇଥିପାଇଁ ଆପଣଙ୍କୁ ଜାଣିବ ଯେ ରଷିଆର ଦୁଇଟା ଦେଶ ବହୁତ ଇମ୍ପୋର୍ଟାଣ୍ଟ, ଗୋଟିଏ ହେଲା ବେଲାରୁଷ, ଗୋଟିଏ ହେଲା ଉକ୍ରାଇନ। ଉକ୍ରାଇନରୁ ରଷିଆର ଆରମ୍ଭ ହୋଇଥିଲା। ବେଲାରୁଷ ତାଙ୍କର ୟୁରୋପର ସାମ୍ନାସାମ୍ନି କରିବା ପାଇଁ ସାମରିକ ଯୁଦ୍ଧ କ୍ଷେତ୍ର। ଏଇ ଦିଟାକୁ ଯେମିତି ହେଲେ ରଷିଆ ନିଜ କବଳରେ ରଖିବାକୁ ପଡିବ। ଚତୁର୍ଥ ହେଲା, ମତେ ଲାଗୁଛି ଏଇଟା ଯୁଦ୍ଧ ହବନି, ବହୁତ ଆକ୍ରମଣ ହବନି, ଅଧିକାର ହବନି। ରଷିଆ ସେନା ପଠେଇ ଉକ୍ରାଇନରେ ରଷିଆର ସପୋର୍ଟ କରୁଥିବା ଗୋଟେ ସରକାରକୁ ଆଣିବ, ମତେ ଏଇଟା ଲାଗୁଛି, ଯଦି ହେଲା ଯୁଦ୍ଧ। କିନ୍ତୁ ଏଥିରେ ନାଟୋ କିଛି କରିପାରିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଖଟୁଆ, ଏଠି ରୁଷର ଆଭିମୁଖ୍ୟ କଣ ବୋଲି ଆମେ କହିପାରିବା? ଯେମିତି ଆପଣ କହୁଛନ୍ତି ଯୁଦ୍ଧ ଭୟଙ୍କର ହୋଇନପାରେ ବା ଯୁଦ୍ଧ ନ ହୋଇପାରେ, କିନ୍ତୁ 1 ଲକ୍ଷରୁ ଉର୍ଦ୍ଧ୍ୱ ସେନା ଠୁଳ ମଧ୍ୟ କରିଛି ରୁଷ। ଅନ୍ୟପଟେ ଯେମିତି ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ପୂର୍ବରୁ କହିଛନ୍ତି ଯେ ରୁଷ ଯଦି କୌଣସି ଆକ୍ରମଣାତ୍ମକ ଢଙ୍ଗରେ ୟୁକ୍ରେନ ସୀମା ମଧ୍ୟରେ ପ୍ରବେଶ କରେ, ତାହେଲେ ଆମେରିକା ତାର ଦୃଢ଼ ଜବାବ ଦେବ। ୟୁରୋପ ଏବଂ ଅନ୍ୟ ସହଯୋଗୀ ଦେଶଗୁଡ଼ିକ ମଧ୍ୟ ରୁଷ ଉପରେ ସାଂଘାତିକ କାର୍ଯ୍ୟାନୁଷ୍ଠାନ ନେବେ। ତ ଏଇଭଳି କ୍ଷେତ୍ରରେ ପ୍ରଥମତଃ ରୁଷର ପଦକ୍ଷେପ କ'ଣ ହେବ? ଦ୍ୱିତୀୟତଃ ଯଦି ରୁଷ ଯୁଦ୍ଧ ଚାହୁଁନି, ତାହେଲେ ଆଭିମୁଖ୍ୟ କ'ଣ ଏତେ ସୈନ୍ୟ ଠୁଳ କରିବାର?
ଯୁଦ୍ଧ ଚାହୁଁନି, କିନ୍ତୁ ଏଇ ସାମରିକ ଶକ୍ତି ମାଧ୍ୟମରେ ସେମାନେ ଗୋଟେ ଷଡଯନ୍ତ୍ର କରୁଛନ୍ତି ଯେ ଉକ୍ରାଇନରେ ରଷିଆକୁ ସମର୍ଥନ କରୁଥିବା ଗୋଟେ ସରକାରକୁ ଆଣିବା ପାଇଁ। ଏଟା ହେଲା ଏକ। ଦ୍ୱିତୀୟ ହେଲା, ନାଟୋ ଆଣ୍ଡ ଆମେରିକା ଯୋଉ ଦୃଢ ଆକ୍ସନ ନେବେ, ସେ ଆକ୍ସନ ହବ ଅର୍ଥନୀତିକ, ଯୋଉ ସାଙ୍କସନ ଆମେ କହୁଛେ, ସେ ସାଙ୍କସନ ଏବେ ବି ଚାଲିଛି। ଆଉ ଆହୁରି ସାଙ୍କସନ ନେଲେ ରଷିଆ ଉପରେ ଆହୁରି ବହୁତ ପ୍ରଭାବ ପଡିବ। ଏଇଟା ହେଲା ଗୋଟିଏ ଜବାବ ସେମାନେ ଦେଇପାରିବେ। ଏବେ ବି ରଷିଆ ଉପରେ ସେଟା ଚାଲିଛି, ସେ ଆଉ ତାର ସାଂଘାତିକ ଇଏ ଅଛି। ତୃତୀୟ ହେଲା, ରଷିଆ ସାଙ୍ଗରେ ଏବେ ଚାଇନାର ବହୁତ କ୍ଲୋଜନେସ୍ ହେଇଯାଇଛି। ଆଉ ଏଇ ଯୋଉ କ୍ଲୋଜନେସରେ ସେମାନେ ନିଜକୁ ନାଟୋ ବିରୁଦ୍ଧରେ କିମ୍ବା ଆମେରିକା ବିରୁଦ୍ଧରେ ଯେ ସେମାନେ ଛିଡା ହେଇପାରିବେ, ସେଇଟା ପ୍ରକାଶ କରିବା ପାଇଁ ଗୋଟେ ସାମରିକ ଭଙ୍ଗୀ ଦେଖାଉଛନ୍ତି। ମତେ
ତ କୋଉଠି ନା କୋଉଠି ଶକ୍ତି ପ୍ରଦର୍ଶନ କରୁଛି ବୋଲି ଆମେ କହିପାରିବା, ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ ଆମ ସହିତ ଆଲୋଚନା କରିଥିବାରୁ। ୟୁକ୍ରେନ ଉପରେ ଯୁଦ୍ଧ ବାଦଲ ଘନେଇଲା, ନାଟୋ ଏବଂ ରୁଷ ସେନା ମୁହାଁମୁହିଁ। ୟୁକ୍ରେନ ସୀମା ନିକଟରେ ରୁଷ 1 ଲକ୍ଷରୁ ଅଧିକ ସେନା ଠୁଳ କରିଛି। ଅନ୍ୟପଟେ ନାଟୋ ମଧ୍ୟ ଅଧିକ ସଂଖ୍ୟାରେ ଯୁଦ୍ଧ ଜାହାଜ ଏବଂ ଲଢୁଆ ବିମାନ ସେଠାରେ ମୁତୟନ କରିଛି।